ସେ ହରାଇଥାଏ। ବିଧାତାର ଖେଳ ଏହା, ବିଧାତାର ଖେଳ ଏହା, ଭାଗ୍ୟ ଲେଖାରେ।
ହେ ପ୍ରଭୁ, ଦେବ ଦେବ ମହାଦେବ, ମୁଁ ସହିପାରୁନି ପ୍ରଭୁ, ସହିପାରୁନି ଏ ଗର୍ଭ କଷ୍ଟକୁ। ଆପଣ ମତେ ରକ୍ଷା କରନ୍ତୁ ପ୍ରଭୁ। ଏ ଗର୍ଭ କଷ୍ଟରୁ ଆପଣ ମତେ ରକ୍ଷା କରନ୍ତୁ, ରକ୍ଷା କରନ୍ତୁ ପ୍ରଭୁ, ମତେ ରକ୍ଷା କରନ୍ତୁ ଏ ଗର୍ଭ କଷ୍ଟରୁ। ମା! ସତେ ଯେମିତି ପ୍ରାଣ ପେଟ ମୋର ଛାଡ଼ି ଚାଲିଯିବ ପ୍ରଭୁ। ଆପଣ ମତେ ରକ୍ଷା କରନ୍ତୁ, ରକ୍ଷା କରନ୍ତୁ ପ୍ରଭୁ, ଆପଣ ମତେ ରକ୍ଷା କରନ୍ତୁ। ମା! ତୁମେ କୋଉଠି ଅଛ ସ୍ୱାମୀ? ଆରେ, ମୋ ପାଖକୁ ଆସ। ମୁଁ ସହିପାରୁନି ଏ ଗର୍ଭ କଷ୍ଟକୁ। ସତେ ଯେମିତି ପ୍ରାଣ ପେଟ ମୋର ଛାଡ଼ି ଚାଲିଯିବ। ତୁମେ କୋଉଠି ଅଛ?
ବନ୍ଦନା, ଆରେ ବନ୍ଦନା, ବନ୍ଦନା, ତୁମେ ଏବେ ପାଟି କରୁଛ କାହିଁ? କଣ ହେଇଛି ବନ୍ଦନା? ଆରେ ବନ୍ଦନା, ଉଠ ବନ୍ଦନା, ବନ୍ଦନା।
ସ୍ୱାମୀ, ମୁଁ ସହିପାରୁନି ସ୍ୱାମୀ। ଏ ଗର୍ଭ କଷ୍ଟ ମୁଁ ସହିପାରୁନି।
ଆରେ
ସତେ ଯେମିତି ପ୍ରାଣ ପେଟ ମୋର ଛାଡ଼ି ଚାଲିଯିବ।
ନା ବନ୍ଦନା।
ମତେ ରକ୍ଷା କର ସ୍ୱାମୀ।
ବନ୍ଦନା।
ଗର୍ଭ କଷ୍ଟରୁ ମତେ ରକ୍ଷା କର।
ବନ୍ଦନା।
ରକ୍ଷା କର ମତେ।
ଆରେ ବନ୍ଦନା, ବନ୍ଦନା, ଆରେ ବନ୍ଦନା, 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 ଆରେ ବନ୍ଦନା। ଆରେ ମା ଗୌରୀ, କୋଉଠି ଅଛି ମା? ଧାଇଁ ଆସ ତ, ଭାଉଜର କଣ ହେଇଯାଇଛି? ଗୌରୀ, ଏ ମା ଗୌରୀ।
ଭାଉଜ, ତମର କଣ ହେଇଛି ଭାଉଜ? ତମେ ତଳେ କାହିଁକି ଶୋଇଥିଲ? ଗୌରୀ, ଏ ଗର୍ଭ କଷ୍ଟ ମୁଁ ସହିପାରୁନି ଗୌରୀ।
ଭାଉଜ, ଗର୍ଭ କଷ୍ଟ?
ସତେ ଯେମିତି ପ୍ରାଣ ପେଟ ମୋର ଛାଡ଼ି ଚାଲିଯିବ।
ନା ନା ନା, ତମର କିଛି ହବନି, କିଛି ହବନି ଭାଉଜ, କିଛି ହବନି। ଆସ, ମୁଁ ପରା ତୁମ ସାଥିରେ ଅଛି। ତୁମର ପରା ଅଛନ୍ତି ସେଇ ଦେବଦେବ ମହାଦେବ। ଆସ ଭାଉଜ, ମୋ ସହିତ ଘର ଭିତରକୁ ଆସ। ଆସ ଭାଉଜ, ଆସ।
ହେ ଦେବ ଦେବ, କର୍ମ କର୍ମଦାୟକ, ମୋ ବନ୍ଦନାର ଗର୍ଭ କଷ୍ଟରୁ ମୁକ୍ତ କର ପ୍ରଭୁ। ମୁଁ ସତ କହୁଛି ପ୍ରଭୁ, ଯଦି ମୋ ବନ୍ଦନା କିଛି ହେଇଯାଏ ନା, ମୁଁ ସତ କହୁଛି, ମୁଁ ତୁମ ନାମକୁ ଧରି, ମୁଁ ତୁମରି ନାମ ଧରି ଆତ୍ମହତ୍ୟା କରିବି। ହଁ ପ୍ରଭୁ, ତୁମରି ନାମକୁ ଧରି ମୁଁ ଆତ୍ମହତ୍ୟା କରିବି। ହଁ ପ୍ରଭୁ, ତୁମର ନାମ ଧରି ମୁଁ ଆତ୍ମହତ୍ୟା କରିବି, ଆତ୍ମହତ୍ୟା କରିବି। ଗୌରୀ, ଏ ମା ଗୌରୀ, ଗୌରୀ।
ଭାଇ, ଏ ଦେଖ ଭାଇ, ତୁମର ନା ପୁତ୍ର ସନ୍ତାନ ହୋଇଛି।
ଗୌରୀ।
ଏ ଦେଖ ଭାଇ, ଆମ ପୁତ୍ର ସନ୍ତାନ କେତେ ସୁନ୍ଦର ଦିଶୁଛି।
ହଁ ଗୌରୀ।
ଦେଖି ଦେଖି କହିଲ ଭାଇ, ଏ ପୁତ୍ର ସନ୍ତାନ କାହା ପରି ହୋଇଛି?
ଏ ପୁତ୍ର ସନ୍ତାନ ଠିକ ମୋରି ପରି ହୋଇଛି।
ନା ନା ଭାଇ, ଏ ପୁତ୍ର ସନ୍ତାନ ଭାଉଜଙ୍କ ପରି ହୋଇଛି।
ନା ନା, ଏ ପୁତ୍ର ସନ୍ତାନ ଠିକ ମୋରି ପରି ହୋଇଛି।
ନା ନା, ତମେ ମିଛ କହୁଛ। ଏ ପୁତ୍ର ସନ୍ତାନ ଦେଖିବାକୁ ଠିକ ଭାଉଜଙ୍କ ପରି ହୋଇଛି।
ଗୌରୀ।
ହଁ ଗୌରୀ ଠିକ କହିଛନ୍ତି, ମୋ ପୁତ୍ର ଦେଖିବାକୁ ଠିକ ମୋ ପରି ହିଁ ହେଇଛି।
ନା ରେ ବାବା ନା, ଏ ପୁତ୍ର ଠିକ ମୋରି ପରି ହୋଇଛି।
ଭାଇ, ଭାଉଜ, ହଁ ଭାଇ, ହଁ ଭାଉଜ, ଏସବୁ ପରେ ବି ଏ ପୁତ୍ର ସନ୍ତାନ ଦେଖିବାକୁ ମୋରି ପରି ହେଇଛି। କାହିଁକି ଜାଣିଛ ଭାଉଜ? ତୁମେ ପରା ବହୁତ ନିନ୍ଦା ଅପନିନ୍ଦା ସହୁଥିଲ।
ତୁମେ ପରା ପୂଜୁଥିଲ ସେ ଲକ୍ଷେ ଶିବ, ତେଣୁକରି ତାଙ୍କରି କୃପାରୁ ପାଇଛ ତୁମେ କୋଳରେ ସନ୍ତାନ। ଭାଉଜ, ତମେ ପରା ଲକ୍ଷେ ଶିବ ପୂଜି
ପାଇଛି ପୁଅ।
ଦୁଃଖ ଦରିଆର ତୁମେ ଦୁଃଖୀ ଠାକୁର, ମୋ ପ୍ରଭୁ ଭୋଳା ଶଙ୍କର। ଦୁଃଖ ବୁଝୁଥାଅ ତୁମେ ଦୁଃଖୀ ଜନର, ମୋ ପ୍ରଭୁ ଲଡ଼ୁକେଶ୍ୱର। ତୁମ ବିନା ଲାଗି ହରି ପାଖୁଆ, ଦୁଃଖୀ ଜନଙ୍କର ତୁମେ ଏକା ସାହା। ଆଖିରୁ ସରନି ମୋର, ଆଖିରୁ ସରନି ମୋର ଅସରା ଲୁହ। ଲକ୍ଷେ ଶିବ ପୂଜି ମୁଁ ପାଇଛି ପୁଅ, ଲକ୍ଷେ ଶିବ ପୂଜି ମୁଁ ପାଇଛି ପୁଅ, ଲକ୍ଷେ ଶିବ ପୂଜି ପାଇଛି ପୁଅ, ଲକ୍ଷେ ଶିବ ପୂଜି ପାଇଛି ପୁଅ, ଲକ୍ଷେ ଶିବ ପୂଜି ମୁଁ ପାଇଛି ପୁଅ, ଲକ୍ଷେ ଶିବ ପୂଜି ପାଇଛି ପୁଅ।
ନାଇଁ! ବନ୍ଦ କର! ଏ ଆନନ୍ଦ ଉଲ୍ଲାସ ବନ୍ଦ କର କହୁଛି।
ପିତାମହ, ଆମର ପ୍ରଣାମ ଗ୍ରହଣ କରନ୍ତୁ ପିତାମହ।
ନାଇଁ ମୁକୁନ୍ଦ ବ୍ରାହ୍ମଣ, ନାଇଁ। ପାଦରେ ମାରିଲ ମୁଣ୍ଡିଆ, ଶିରରେ ମାରୁଛ କୁଠାର।
ପିତାମହ। ନା ପିତାମହ।
ସେ ଲଙ୍ଗଳା ଚଟିଆ ଭୋଳାନାଥ ଶିବ କାଟି ବିଧିର ବିଧାନ ନିସନ୍ତାନ କୋଳେ ଦେଇଛି ସନ୍ତାନ।
ପିତାମହ। ପିତାମହ, କ୍ରୋଧ ସମ୍ବରଣ କରନ୍ତୁ ପିତାମହ, କରନ୍ତୁ ଦୀର୍ଘଜୀବୀ କଲ୍ୟାଣ ପୁତ୍ରକୁ ଆମର।
ନାଇଁ, ଜନ୍ମ ଦେଇପାର ପିତା ମାତା ତୁମେ, ବର ଦେଇପାରେ ସେ ଲଙ୍ଗଳା ଚଟିଆ ଭୋଳାନାଥ ଶିବ, କିନ୍ତୁ କର୍ମ ନୁହେଁ।
ନା।
କର୍ମ କପାଳରେ ଲେଖିବ ମାତ୍ର ଏ କପାଳ ଲେଖକ ସୃଷ୍ଟିକର୍ତ୍ତା ପିତାମହ ବ୍ରହ୍ମା।
ତାହେଲେ ଲେଖନ୍ତୁ, ଲେଖନ୍ତୁ ପିତାମହ, ମୋ ଧନର ଲଲାଟେ ଆପଣ ଲେଖନ୍ତୁ, ଦୀର୍ଘଜୀବୀ ହୋଇ ରହୁ ଫକୀର ଅକ୍ଷୟ ଧରାରେ। ଲେଖନ୍ତୁ ପିତାମହ, ମୋ ଧନର ଲଲାଟେ ଲେଖନ୍ତୁ ଆପଣ।
ନାଇଁ ବ୍ରାହ୍ମଣୀ, ନାଇଁ। ତମେ ମାନେ ମୋର ଶତ୍ରୁ ମହାଦେବକୁ ବାରମ୍ବାର ଲକ୍ଷେ ବାର ପୂଜି ପାଇଛ ଏ ଶିବ ବର ଦତ୍ତ ପୁତ୍ର। ତେଣୁ ତମେ ମାନେ ହେଉଛ ମୋର ଶତ୍ରୁ। ଏ ସନ୍ତାନ ମଧ୍ୟ ମୋର ଚିର ଶତ୍ରୁ।
ନା ପିତାମହ, ନା।
ବିଧିର ବିଧାନକୁ କରିଣ ଖଣ୍ଡନ।
ପିତାମହ।